ଆକ୍ଚୁଆଲି ସତ କହିବାକୁ ଗଲେ ମୋର ବେଶୀ ମୋତେ ଭଲ ପାଇବା ମିଳିଥିଲା ଖରାପ ଝିଅର ଗପ ରଙ୍ଗମହଲ, ସେଇ ନାଟକରୁ ମୋତେ ବେଶୀ ଭଲ ପାଇବା ମିଳିଥିଲା।
ଯାତ୍ରା ଦୁର୍ଗା ମନ୍ଦିର କ୍ୟାମ୍ପ, ଆଉ ମୋ ସାମ୍ନାରେ ଅଛନ୍ତି ଯାତ୍ରା ଜଗତର ଜଣାଶୁଣା ହାସ୍ୟ ଅଭିନେତ୍ରୀ କଣ୍ଢେଇ ବିଶ୍ୱାଳ। କଣ୍ଢେଇ, କେମିତି ଅଛ?
ଭଲ।
କଥା ତ ହବା, ମଜାମସ୍ତି ବହୁତ କରିବା। ତା ପୂର୍ବରୁ ଗୋଟେ ଆରମ୍ଭ କରିବା ପ୍ରଥମ ଗୋଟେ ମଜାଦାର ଡାଇଲଗ।
ଡାଇଲଗ ହଉଛି ଆମର ନାଟକ କାନ୍ଦନା ଲୁହ ସରିଯିବ। ମୋର ଯିଏ ଲଭର ସିଏ ନିଖୋଜ ହେଇଯାଇଥିଲେ। ମୁଁ ଗୋଟେ ବୁଢାକୁ ବାହା ହେଇଛି ପରିସ୍ଥିତିରେ, କରୋନା ପରେ ଘଟଣା, କରୋନା ପୂର୍ବରୁ ଲଭ୍ ଥିଲା ସେ ଟୋକା ସାଙ୍ଗରେ। ଡାଇଲଗ ହଉଛି, ତାକୁ ଦେଖି ସୁନା ବେପାରୀ ହେଇକି ଆସିଛନ୍ତି। ମୁଁ ଭୟସ ଟିକେ ଟିକେ ଚିହ୍ନା ଚିହ୍ନା ଲାଗିଲେ, ପଚାରିଲି ତମ ନାଁ କଣ? ନା ମୋ ନାଁ ଚୁଚୁମା। ତାପରେ ମୋ ଡାଇଲଗ, ଇଲୋ ଚୁଚୁ ଭାଇ ତମେ? ଏ ଚୁଚୁ ଭାଇ, ଆଜି ଯାଏ ତମେ କୋଉଠି ଥିଲ? ତମକୁ ମୁଁ କେତେ ଖୋଜିଛି, କେତେ ଫୋନ କରିଛି, ସବୁବେଳେ ତମ ଫୋନ ସୁଇଚ ଅଫ୍। ଖୋଜି ଖୋଜି ମୁଁ ନୟାନ୍ତ ହେଇଯାଇଛି। ଖାଇଲା ବେଳେ ତମରି ମୁହଁ ଭାତ ଥାଳିରେ, ପାଣି ପିଇଲା ବେଳେ ଗିଲାସ ଭିତରେ ତମରି ମୁହଁ, ଝାଡା ପଡିଆରେ ତମ ମୁହଁ, ବେଳେ ବେଳେ ବେଡସିଟ୍ ଘୋଡେଇ ଶୋଇଥି ବେଡସିଟ୍ରେ ବି ତମ ମୁହଁ। ତମେ କୋଉଠି ଥିଲ? ତାପରେ ଯାହା ଡାଇଲଗ।
କଣ୍ଢେଇ, ଯାତ୍ରା ଜୀବନ କେତେ ବର୍ଷର?
ଯାତ୍ରା ଜୀବନ 23 ବର୍ଷ।
23 ବର୍ଷର ଯାତ୍ରା ଜୀବନ, ଲମ୍ବା ସଫର। ବର୍ତ୍ତମାନ ସୁଦ୍ଧା କେତେ ଗୋଟି ଯାତ୍ରା ଅନୁଷ୍ଠାନରେ ଅଭିନୟ କରିସାରିଲେଣି?
ବାଘା ଯତୀନ, ଟାଇଗର ତାରିଣୀ, ଇଷ୍ଟର୍ନ ରେଡ, ପାର୍ବତୀ, ତାପରେ ରଙ୍ଗମହଲ, ସ୍ୱପ୍ନମହଲ, ତୁଳସୀ, ଦୁର୍ଗା ମନ୍ଦିର, 8-9ଟା ପାର୍ଟି ହେଲାଣି।
କଣ୍ଢେଇ ଯାତ୍ରା ଜଗତକୁ କାହିଁକି ଆସିଥିଲେ?
ସେମିତି କଳା ତ ଥିଲା, ଦ୍ୱିତୀୟ କଥା ଇଚ୍ଛା ହେଲା ଆସିଲି। ଘର ପରିସ୍ଥିତି ବି କିଛି ଶୋଚନୀୟ ଥିଲା, ସବୁଆଡୁ ମିଶାମିଶି।
କଣ୍ଢେଇ ତାଙ୍କ ନିଜ ପରିବାର ବିଷୟରେ କିଛି କହିବେ?
ପରିବାର କହିଲେ ବାପା, ମା, ଭାଇ ଗୋଟେ, ଆମେ ଭଉଣୀ 6 ଜଣ। ମାନେ ନୁହଁ ଯେ କି ବଡ଼, ମାନେ ନୁହଁ ଗରିବ ନୁହଁ ଧନୀ, ମଝାମଝିଆ। ଇଚ୍ଛା ଥିଲା କଳାକୁ ଆଇଲି। ଆଉ ଏବେ ଭଉଣୀମାନେ ସବୁ ବାହା ହେଇଛନ୍ତି, ଭାଇ ବି ବାହା ହେଇଛନ୍ତି, ଆଉ ମୁଁ ତ ଯାତ୍ରା ରହୁଛି ଆଉ।
କଣ୍ଢେଇ ବିଶ୍ୱାଳ ଯାତ୍ରାରେ ଏଣ୍ଟ୍ରି କରିଥିଲେ। ପ୍ରଥମେ କଣ୍ଢେଇ ବିଶ୍ୱାଳ ବୋଲି ଚିହ୍ନିଥିଲେ କୋଉ ଚରିତ୍ରର ଲୋକ, ଯେ ମାନେ ଗୋଟେ ଏଇ ନାଟକରେ ଚିହ୍ନିଥିଲେ ଯେ କଣ୍ଢେଇ ବିଶ୍ୱାଳ ଜଣେ ଅଭିନେତ୍ରୀ ବୋଲି, ହାସ୍ୟ ଅଭିନେତ୍ରୀ ବୋଲି?
ନାଇଁ, ମୁଁ ତ ପ୍ରଥମେ ଡ୍ୟାନ୍ସ କରୁଥିଲି, ତାପରେ ପାର୍ବତୀରୁ ମୁଁ ଆକ୍ଟିଂ କରିବା ଆରମ୍ଭ କଲି। ବହୁତ ନାଟକରେ ମୁଁ ଆକ୍ଟିଂ କରିଥିଲି। ଆକ୍ଚୁଆଲି ସତ କହିବାକୁ ଗଲେ ମୋର ବେଶୀ ମୋତେ ଭଲ ପାଇବା ମିଳିଥିଲା ଖରାପ ଝିଅର ଗପ ରଙ୍ଗମହଲ, ସେଇ ନାଟକରୁ ମୋତେ ବେଶୀ ଭଲ ପାଇବା ମିଳିଥିଲା।
ତାହେଲେ ଯାତ୍ରା ରଙ୍ଗମହଲରୁ ଦୟାନିଧି ଉପାଧ୍ୟାୟଙ୍କୁ ବି ଲୋକ ଚିହ୍ନିଥିଲେ, କଣ୍ଢେଇ ବିଶ୍ୱାଳକୁ ବି ଲୋକ ଚିହ୍ନିଥିଲେ। ଆଉ ସେଇ ଅନୁଷ୍ଠାନରେ କଣ୍ଢେଇ ବିଶ୍ୱାଳ ଆଉ ଦୟାନିଧି ଉପାଧ୍ୟାୟ, ଜଗନଙ୍କର ଯୋଡ଼ି ଗୋଟେ ମାନେ ନିଆରା ଯୋଡ଼ି ଥିଲା। ବହୁତ ମାଇଲେଜ ଦେଇଥିଲା ରଙ୍ଗମହଲ ନାଟକ, ମାନେ ଘରେ ଘରେ ପରିଚିତ କରାଇଥିଲା କଣ୍ଢେଇ ବିଶ୍ୱାଳ, ଦୟା, ଜଗନଙ୍କୁ। ବର୍ତ୍ତମାନ ପୁରୁଣା ଯୋଡ଼ି ଜଗନ ଆପଣଙ୍କ ସାଙ୍ଗରେ, ଦୟାନିଧି ଉପାଧ୍ୟାୟ ନାହାନ୍ତି। କେମିତି ଲାଗୁଛି ଯାତ୍ରା ଦୁର୍ଗା ମନ୍ଦିର?
ଫାଙ୍କା ଫାଙ୍କା ଲାଗେ। ଦୁର୍ଗା ମନ୍ଦିର ବହୁତ ଭଲ। ବାକି ଆମ ଯୋଡି ଯୋଉ ଆଜିକା ଡେଟରେ ବି ଲୋକ ପଚାରୁଛନ୍ତି, ପେଣ୍ଡାଲରେ ମୁଁ ଆକ୍ଟିଂ କଲା ବେଳେ ବି ପଚାରୁଛନ୍ତି, ଦିଦି ଦୟାନା କାହାନ୍ତି, ଦିଦି ତମ ଯୋଡି ଭାଙ୍ଗିଗଲା, ଦିଦି ଦୟାନା ସାଙ୍ଗରେ ପୁଣି ଯୋଡି ହେଇଯାଅ, ତମ ତିନି ଜଣଙ୍କ ଯୋଡି ନିଆରା ଥିଲା। ମାନେ ପେଣ୍ଡାଲରେ ବି ଡାଇଲଗ କହିଲା ବେଳେ ମତେ ବି ସେମାନେ ଅନ୍ୟମନସ୍କ କରେଇ ଦିଅନ୍ତି, ଏତେ ଦୟାନା ସାଙ୍ଗରେ ମତେ ଖୋଜୁଛନ୍ତି। ବାକି ଜଗନ ବଡ ଆମେ ତିନି ଜଣ ଥିଲେ ଲୋକ ଯୋଉ ଖୁସିଟା ଏବେ ବି ଲୋକଙ୍କ ମୁହଁରୁ ବହୁତ ମାତ୍ରାରେ ମାନେ ଅଭାବ ଦେଖା ଦଉଛି, ସେମାନେ ପଚାରୁଛନ୍ତି। ଆଉ ଦୟାନା ଥିଲେ ତ ଶହେ ଶହେ ଚାଲିଥାନ୍ତା ଖେଳ।
ଦୁର୍ଗା ମନ୍ଦିର ସମ୍ପୂର୍ଣ୍ଣ ନୂଆ ଯାତ୍ରା ଅନୁଷ୍ଠାନ, ହାଇ ବିଗ ବଜେଟ ଯାତ୍ରା ଅନୁଷ୍ଠାନ। ଏଠି ରଥୀ ମହାରଥୀ ମାନେ ସବୁ ରହିଛନ୍ତି କଳାକାର। ଏଠାରେ ମିଳିଥିବା ଚରିତ୍ରକୁ ନେଇ ସନ୍ତୁଷ୍ଟ କି କଣ୍ଢେଇ?
ବହୁତ ସନ୍ତୁଷ୍ଟ। ଆମର ଚାରିଖଣ୍ଡ ନାଟକ ହବାର ଅଛି, ଶୁଣା ଯାଉଛି ଦି ଖଣ୍ଡ ହେଇସାରିଛି। ଭଲ ଚରିତ୍ର ଫାଷ୍ଟ ନାଟକ କାନ୍ଦନା ଲୁହ ସରିଯିବ, ଭଲ ଚରିତ୍ର ମତେ ମିଳିଛି, କମେଡି କିନ୍ତୁ ଭଲ, ମୋର ଭଲ କାମ ଅଛି ସେଥିରେ। ବାକି 2 ନମ୍ବର ନାଟକ ଆମର ହର ସାରଙ୍କର, ସେଥିରେ ବି ଭଲ କାମ ମିଳିଛି, ବହୁତ ଖୁସି।
କଣ୍ଢେଇ ତ କିଛି ପୁରୁଣା କଳାକାର ନୁହନ୍ତି। ଏଠାରେ ବି ହସ୍ତି ମହାହସ୍ତି ମାନେ ଯେ କିମ୍ବା ରଥୀ ମହାରଥୀ, chocolate hero Hrishikesh Mishra, stylish hero Rudra Mishra, tragedy queen Dolly Bhuyan, ମାମା ଆଗଧର ମାମା ତାଙ୍କ ସାଙ୍ଗର କଣ୍ଢେଇ ବିଶ୍ୱାଳ କିଛି ପୁରୁଣା ନୁହନ୍ତି, ସେମାନଙ୍କ ସହିତ ଅଭିନୟ କରି କେମିତି ଲାଗୁଛି?
ବହୁତ ମଜା ଲାଗୁଛି। ସେମାନେ ତ ମୋର ମାନେ ମୁଁ ସେମାନଙ୍କୁ ଚିହ୍ନିଛି, ମାନେ ତାଙ୍କ ସାଙ୍ଗରେ ମୁଁ ରହିଛି। ଆଉ ବାକି ଏମିତି ଏକାଠି ସବୁ ବଡ ବଡ ଯୋଉ ବର୍ତ୍ତମାନ ଲୋକଙ୍କ ମୁହଁରେ ଶୁଣାଯାଉଛି, ସବୁ ବାଘ ଏକାଠି ହେଇଛନ୍ତି, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆମ ଟିମ୍ ନେଇକି ଆମ ମାଲିକ ଯିଏ ବି ତ ବହୁତ ଭଲ। ଆଜିକା ଡେଟ୍ରେ ଯୋଉ ଏମିତି ମଣିଷ ମିଳିବା ବହୁତ କଷ୍ଟକର। ବାବୁ ଆମର ବହୁତ ଭଲ। ଆମ ମାନଙ୍କୁ ନେଇକି ବାବୁ ଆମର ବହୁତ ଖୁସି, ତାହେଲେ ଆମେ ତ ନିଶ୍ଚିତ ଖୁସି ହେଉଥିବୁ, ବହୁତ ଖୁସି।
ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ଦ୍ୱିଅର୍ଥବୋଧକ ସଂଳାପ ଆଉ ଅଶ୍ଳୀଳ ନୃତ୍ୟ ଉପରେ କଟକଣା ଜାରି କରିଛନ୍ତି। ଅଭିଯୋଗ ହୁଏ ଯେ ହାସ୍ୟ ରସ ସିନରେ ଦ୍ୱିଅର୍ଥବୋଧକ ସଂଳାପକୁ ପ୍ରଶ୍ରୟ ଦିଆଯାଏ, ସେ ବିଷୟରେ କଣ କହିବେ କଣ୍ଢେଇ?
ନାଇଁ, ସେମିତି ତ ଯୋଉଟା କି ବାରଣ ହଉଛି, ଯୋଉ ନେକେଟ କରନି, ନେକେଟ କରନି, ମୋ ଜାଣିବାରେ ଆଜି ପର୍ଯ୍ୟନ୍ତ ଆମେ ଯେତିକି ଆମେ କରିଥିଲୁ ଦୟାନା, ଜଗନ ବଡାପା, ମୁଁ ନେକେଟ କିଛି ନଥାଏ। ଆମେ ତିନି ଜଣ ଯୋଉ ଡୁଏଲ ମିନିଂ ଥିଲେ ତ ଆରାମସେ ଜଣେ କହିପାରିବ। ଆଚ୍ଛା, ମୋର ଏଇ କଥା କହିବା କଥା ଯେ କି ଦି ଅର୍ଥିଆ କାହିଁକି କହିବନି? ଯଦି ମୁଁ ଭଲଟା କହିଲି, ମନ୍ଦଟା କହିଲି, ଦି ପ୍ରକାର ମୁଁ ମୋ ମନ ଚିନ୍ତାଧାରାରେ ମୁଁ କହିଛି, ଗୋଟାଏ କଥା କହିଛି। ତେଣୁକରି ମୁଁ ଭଲଟା କହିଥିବି, ତାହେଲେ ଯିଏମାନେ ବି ମତେ ପ୍ରଶ୍ନ କରିବେ ସିଏ ଜାଣିବା ଦରକାର, ଇଏ ଭଲଟା ତ କହିଥିବ, ଖରାପଟା କାହିଁ ନେଲେ, ଭଲଟା କାହିଁ ଗ୍ରହଣ ନ କଲେ? ମୋ ଜାଣତର ଦି ଅର୍ଥ ହେଲେ ଚଳିବ, କାହିଁକି ନା ମୁଁ ଭଲଟା କହିଛି, ସିଏ ତାଙ୍କର ମନ୍ଦ ବୁଝିଲେ। ଯିଏ ଯେମିତି ତା ଆଖିରେ ମୁଁ ସେମିତି।
ଯାହାର ମନ ତାର ପ୍ରଭୁ ତେଣେ।
ଯେମିତି ବାସ୍, ଯାହା ମନ ଜାଣେ ପ୍ରଭୁ ତେଣେ।
ଶେଷରେ କଣ୍ଢେଇ, ଯାତ୍ରା ଦର୍ଶକ ମାନଙ୍କ ପାଇଁ କଣ କହିବେ?
ଦର୍ଶକମାନଙ୍କ ପାଇଁ କହିବି ଯେ କି ଆମର ଦୁର୍ଗା ମନ୍ଦିର ଯାତ୍ରା ଜଗତର ପୁରା ସମସ୍ତଙ୍କ ଚର୍ଚ୍ଚାରେ ବର୍ତ୍ତମାନ ଅଛି। ବହୁତ ଭଲ ଭଲ କଳାକାର ବି ଆମର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଅଛି। ବର୍ତ୍ତମାନ ସମସ୍ତଙ୍କ ମନରେ ଯିଏ ଆସିଛି ଦୁର୍ଗା ମନ୍ଦିର ଗୋଟେ ବଡ ପାର୍ଟି, ସମସ୍ତେ ଭଲ କଳାକାର ଅଛନ୍ତି। ନାଟକ କେମିତି, ନାଟକ ଆମର ବହୁତ ଭଲ ଦିଟା ହେଇଛି, ଆହୁରି ବି ଦିଟା ବହୁତ ଭଲ ହବ ବୋଲି ମୁଁ ମା ଦୁର୍ଗାଙ୍କ ଉପରେ ମୋର ବିଶ୍ୱାସ ଭରସା ଅଛି। ଦର୍ଶକମାନେ ଆସନ୍ତୁ, ଦେଖନ୍ତୁ। ପ୍ରକୃତରେ ଯୋଉ ଭଲ ପାଇବାଟା ଏବେ ଅଛି, ଆମେ ନାଟକ ପରିବେଷଣ କରିନୁ, ସେମାନଙ୍କ ଆଗରେ ଯୋଉ ଭଲ ପାଇବାଟା ଅଛି, ହେଲା ପରେ ସେମାନେ ବହୁତ ଖୁସି ହେବେ। ସେଥିପାଇଁ ମୁଁ କହୁଛି, ଆପଣ ଦୁର୍ଗା ମନ୍ଦିରକୁ ନିଶ୍ଚିତ ଆସନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ।
ଯାହା ହଉ, କଣ୍ଢେଇ ଯେ ବର୍ତ୍ତମାନ ଆଖଡ଼ା ଶାଳରେ ଯେ ବ୍ୟସ୍ତ ସମୟ, ତା ଭିତରୁ ସମୟ ବାହାର କରି ଆମ ଟିକେ କଥା ଚ୍ୟାନେଲ ପାଇଁ ନିଜ ବିଷୟରେ, ଅନୁଷ୍ଠାନ ବିଷୟରେ କହିଲେ, ସେଥିପାଇଁ ମୁଁ ଟିକେ କଥା ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଜୟ ଜଗନ୍ନାଥ, ଜୟ ଯାତ୍ରା, ଜୟ କଳା।
ଜୟ ଜଗନ୍ନାଥ।